ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଦିନକୁ ଦିନ ଗୋମାଂସ ଚାଲାଣ ଠାରୁ ଆରମ୍ଭ କରି ଗୋମାଂସ ବିକ୍ରି ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିଛି। କିଛିଦିନ ତଳେ ପୁରୀ ରୋଡ ସ୍ଥିତ ଜୟା ହୋଟେଲରେ ଯେଉଁଭଳି ଭାବେ ଗୋମାଂସ ଭଳି ଖାଦ୍ୟ ପ୍ରସ୍ତୁତିକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା, ତାହା ଏବେ ମନରୁ ଲିଭିନଥିବା ବେଳେ ଆଜି ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଅହମ୍ମଦନଗର ସ୍ଥିତ ହୋଟେଲରେ ବାରମ୍ବାର ଗୋମାଂସ ଖାଦ୍ୟ ପ୍ରସ୍ତୁତି ଓ କଟା ମାଂସ ଚାଲାଣକୁ ନେଇ ସହରବାସୀ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସୂଚନା ଥାଉ କି, ଆଜି ଦିନ 2ଟା ବେଳେ ଦୁଇ ଜଣ ଯୁବକ ଏକ ବାଇକ୍ ଯୋଗେ ଗୋମାଂସ ପ୍ରସ୍ତୁତ ବିରିୟାନୀ ନେଇ ଆସୁଥିବା ବେଳେ କିଛି ଯୁବକ ତାଙ୍କୁ ଅଟକାଇ ପଲିଥିନ୍ ଖୋଲି ଦେଖିଥିଲେ ଏବଂ ପଲିଥିନ୍ ଭିତରୁ ଗୋମାଂସ ଦ୍ୱାରା ପ୍ରସ୍ତୁତ ବିରିୟାନୀ ଖାଦ୍ୟ ବାହାରିଥିଲା। ସ୍ଥାନୀୟ ଲୋକେ ପଚାରିବାରୁ ସେ କହିଥିଲେ, ଅହମ୍ମଦନଗର ସ୍ଥିତ ହୋଟେଲରୁ ଆମେ ଆଣିଛୁ ଏବଂ ସେଠାରେ ଅନେକ ହୋଟେଲରେ ଗୋମାଂସ ବିକ୍ରି ହେଉଛି ବୋଲି ଦୁଇ ଜଣ ଯୁବକ କହିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଅଟକ ଥିବା ଦୁଇ ଜଣ ଯୁବକ ସମସ୍ତଙ୍କୁ ନାଲି ଆଖି ଦେଖାଇବାରୁ ସ୍ଥାନୀୟ ଲୋକେ ଉତ୍ତମ ମଧ୍ୟମ ମଧ୍ୟ ତାଙ୍କୁ ଦେଇଥିଲେ। ତେବେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଯାଜପୁର ରୋଡ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଗୋମାଂସ ଖାଦ୍ୟ ଜବତ କରିବା ସହିତ ଅଟକ ଥିବା ଦୁଇ ଜଣ ଯୁବକକୁ ଥାନାକୁ ନେଇ ପଚରା ଉଚରା କରୁଛି ଯାଜପୁର ରୋଡ ପୋଲିସ। ଅନ୍ୟପଟେ ଗୋମାଂସ ବିକ୍ରି ହୋଟେଲକୁ ମଧ୍ୟ ଚାବି ପକାଇଛି ଯାଜପୁର ରୋଡ ପୋଲିସ। ତେବେ ଖାଲି ଅହମ୍ମଦନଗର ନୁହେଁ, ସହରର ଅନେକ ହୋଟେଲରେ ଏଭଳି ଗୋମାଂସ ଖାଦ୍ୟ ପ୍ରସ୍ତୁତ ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେଣୁ ସମସ୍ତ ହୋଟେଲକୁ ତଦନ୍ତ କରିବା ଜରୁରୀ ବୋଲି ଅଞ୍ଚଳରେ ଦାବି ହୋଇଛି। ସେପଟେ ବ୍ୟାସନଗର ସହରରେ ଏବେ ଗଢ଼ି ଉଠିଥିବା ଶହ ଶହ ହୋଟେଲ ଗୁଡ଼ିକରେ ବିଭିନ୍ନ ଅପମିଶ୍ରିତ ଖାଦ୍ୟ ପଦାର୍ଥ ବହୁଳ ମାତ୍ରାରେ ବିକ୍ରି ହେବା ଦେଖାଦେଇଛି। ତେଣୁ ଖାଦ୍ୟ ସୁରକ୍ଷା ବିଭାଗ ମଧ୍ୟ ଏଥିପ୍ରତି ମୁଣ୍ଡକାନ ହଲାଉନାହିଁ। ତେଣୁ ହୋଟେଲ ମାଲିକମାନେ ମନମାନି କରି ଏହି ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତ କରି ବିକ୍ରି ଚଳାଇଛନ୍ତି। ବିଶେଷ କରି ବିରିୟାନୀ ଦୋକାନ ଗୁଡ଼ିକ ଉପରେ ଦୃଢ଼ ତଦନ୍ତ ହେବା ଜରୁରୀ ବୋଲି ଦାବି ହୋଇଛି। ତେବେ ଅହମ୍ମଦନଗରରେ ଏଭଳି ଗଢ଼ି ଉଠିଥିବା ଅନେକ ଗୋମାଂସ ପ୍ରସ୍ତୁତ ହୋଟେଲ ବଢ଼ି ବଢ଼ି ଚାଲିଥିବା ବେଳେ ପ୍ରଶାସନ କେମିତି ଜାଣିପାରୁନି, ଏହା ଜନସାଧାରଣଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମ ଘର ଅହମ୍ମଦନଗର।
ଅହମ୍ମଦନଗର। କେତେ ବର୍ଷ ହେଲା ଅହମ୍ମଦନଗର ରହିଲ?
2 ବର୍ଷ।
2 ବର୍ଷ ହେଲା। କୋଉଠୁ ଆସୁଛ?
ଏଇଠି ଅହମ୍ମଦନଗର ନୁହଁ, ଆମେ ବିଞ୍ଝାରପୁର ଆସୁ।
ବିଞ୍ଝାରପୁରର କୋଉ ଗାଁ?
ବିଞ୍ଝାରପୁର ଆଖୁନ ମହଲ, ଆଖୁନ ମହଲ, ଆଖୁନ ମହଲା।
ଏଠି ଅହମ୍ମଦନଗର କେତେ ବର୍ଷ ହେଲା ରହୁଛ?
2 ବର୍ଷ।
ତୋ ବାପାଙ୍କ ନାଁ କଣ?
ସେ ଜାକିର।
କଣ କରୁଛ ଏଠି ରହିକି?
ଏଠି ପଢୁଛି ବି ଆଉ ରହୁଛି ବି ଏଇ ମାମୁଙ୍କ ପାଖରେ।
କୋଉଠି ପଢୁଛ?
କଳିଙ୍ଗ ନଗର ଜାଭିୟର କଲେଜରେ ଡିପ୍ଲୋମା କରୁଛି ଆଜ୍ଞା।
ତ ବର୍ତ୍ତମାନ କୁଆଡେ ଯାଇଥିଲ? ବର୍ତ୍ତମାନ ସବୁ କାହିଁ ଯାଇଥିଲ?
ଆରେ, ଆମେ ଯାଇଥିଲୁ ମୋ ଓଷାର। ଇଏ ତାର ଦେହ ଭଲ ନାହିଁ ତ, ଇଏ ରୁଟି ଖାଇବନି, ଭାତ ଖାଇବନି। ସେ ଯୋଉ ବିରିୟାନୀ କଲା, ମତେ ପାଟିକୁ ଭଲ ଲାଗୁନି ତ ସେ ଯୋଗୁ ବିରିୟାନୀ ଆଣିଲା। ସେ ସେଇଠୁ ଆସିଲା ବେଳୁ ରୁମରୁ ନେଇକି ଆସିଲୁ, ଏଠି ଆସୁଛୁ।
କି ବିରିୟାନୀ?
ମୁଁ ଜାଣିନି, ଚିକେନ ବିରିୟାନୀ ଭାବିକି ନେଇକି ଆସିଲି।
ସେ ଗୋରୁ ମାଂସ ବିରିୟାନୀ, ଗୋରୁ ମାଂସ ବିରିୟାନୀ ଅଛି ସେଟା। ଅହମ୍ମଦନଗର।
ହୋଟେଲ ନାଁ କଣ? ଦୋକାନ ନାଁ କଣ?
ହୋଟେଲ ନାଁ ତ ନାହିଁ ସେଠି କିଛି।
ଦୋକାନ କତି ନେଇକି ଯାଇପାରିବ ନା ମତେ?
ହଁ।
ସେ ଦୋକାନ ନା, ତା ନାଁ କହୁନି।
ନା, ହୋଟେଲ ନାଁ କିଛି ନାହିଁ। ଆମେ ଯାଉ, ଆମେ ଛୋଟବେଳୁ ଖାଉଛୁ ତ ଖାଇଛୁ ଆଉ।
ଆଜ୍ଞା ଦେଖନ୍ତୁ, ଆଗରୁ ଥରେ ଦିଥର ସେଇ ଯୋଉ ଅହମ୍ମଦନଗର ଝୁମଝୁମ ହୋଟେଲ, ତାକୁ ପ୍ରଶାସନ ବନ୍ଦ କରିଥିଲା। ତାପରେ ମଧ୍ୟ ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ତାଙ୍କର ହୋଟେଲ ଚଲେଇଛନ୍ତି। ଆମେ ପୁଣି ଆଜି ତାଙ୍କୁ ଧରିଲୁ। ତଥାପି ସେ ଏତେ ଟିଣା ଗାଲୁଆ ଗାଲୁଆ, ସେ ପୁଣି କହୁଛନ୍ତି ଆମେ ଖାଇଲୁ କଣ ହେଲା କି? ପୁରା ଲାଇଭ କରୁଥିଲା ଆମର ଗୋଟେ ଛୁଆ, ସିଏ ଲାଇଭରେ କହୁଛି ଆମେ ଖାଇଲୁ କଣ ହେଲା କି ହେଲା। ତାପରେ ପୁଣି କହୁଛି ମିଡିଆ ବାଲାଙ୍କ ଆଗରେ କହୁଛି ମତେ ନ୍ୟାୟ ଦରକାର। ମାନେ ସେ ଭାରତ ବର୍ଷରେ ରହିକି ଓଡିଶା ଭଳି ଜଗନ୍ନାଥଙ୍କ ଭୂମିରେ ସିଏ କହନ୍ତି ଗୋମାତାଙ୍କୁ ମାରି ଖାଉଛନ୍ତି, ସେ ପୁଣି କହୁଛନ୍ତି ଆମକୁ ନ୍ୟାୟ ଦରକାର।
ଯୋଉ ବେଆଇନ ଭାବରେ ବର୍ତ୍ତମାନ ଗୋରୁ ମାନେ ବିକ୍ରି ହେଉଛି ବା
ଗୋ ଚାଲାଣ କରାଯାଉଛି
ଯୋଉ ଅହମ୍ମଦନଗରରେ, ତାକୁ କଣ କହିବ?
ତା ପ୍ରତି ତା ପାଇଁ ଆମେ ପୁରା ସଜାଗ ଅଛୁ। ପ୍ରଶାସନ ତା ପାଇଁ ଯେତେ ଜଲ୍ଦି ଆକ୍ସନ ନବ, କହନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ମାନେ ଦୃଢ଼ ପଦକ୍ଷେପ ନେବ। ଆମେ ସେଥିପାଇଁ ଦାବି କରୁଛୁ, ଆଗାମୀ ସ୍ତରରେ ତୃଣମୂଳ ସ୍ତରରେ କହନ୍ତି ରାଜରାସ୍ତା ରୋକ ହବ ଏବଂ ଆଗାମୀ ସ୍ତରରେ ଆନ୍ଦୋଳନ ହବ।
ବର୍ତ୍ତମାନ ଯଦି ବାଇଟରେ ସେ ପିଲା ଯୋଉମାନେ କିଣିକି ଆଣିଛନ୍ତି କହୁଛନ୍ତି, କିଭଳି ଭାବରେ ଏତେ ଲୋକମାନଙ୍କ କଡା ନଜର ଭିତରେ ସେଠି ଏଭଳି କାରବାର ଚାଲିଛି?
ଆଜ୍ଞା, ପ୍ରଶାସନ ତାଙ୍କୁ ଇଏ ଦଉଛି, ପ୍ରଶାସନ ତାଙ୍କୁ ସୁରକ୍ଷା ଦଉଛି, ସେଇଥିପାଇଁ ସେ କରୁଛନ୍ତି। ଆମେ ପ୍ରଶାସନ ଆଗରେ ବହୁତ ଥର ଦାବି ରଖିଲୁଣି କି ତାଙ୍କୁ ବନ୍ଦ କରନ୍ତୁ, ଇଏ କରନ୍ତୁ। ଆଗରୁ ମଧ୍ୟ ପୂର୍ବରୁ ଥରେ ଦିଥର ତାକୁ ବନ୍ଦ ହେଇଛି, ସେ ହୋଟେଲ ବନ୍ଦ ହେଇଥିଲା, ସିଜ୍ ହେଇଥିଲା। ତାପରେ ବି ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ସେ ସେଇଠି ପୁଣି ଖୋଲା କରିଛନ୍ତି, ହୋଟେଲ ଖୋଲା କରିକି ତାଙ୍କୁ ବିକୁଛନ୍ତି।
ଖୋଲା ହେଲା କଣ ପାଇଁ? ପ୍ରଥମେ ତ ହୋଟେଲ ଖୋଲା ହେଲା, ଥରେ ତ ବନ୍ଦ ହେଲା, ପୁଣି ଖୋଲା ହେଲା କଣ ପାଇଁ?